ରାତିରୁ ବାତ୍ୟା ପରି ସାଂଘାତିକ ହେବ ବର୍ଷା, ଆଣିବ ବିପଦ। ମାଡ଼ି ଆସିବ କାଳବୈଶାଖୀ, ଆଣିବ ଭୟଙ୍କର ଝଡ଼ ପବନ। 24 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। କୁଆ ପଥର ମାଡ଼ ପୁଣି ତୁହାକୁ ତୁହା ବଜ୍ରପାତ ପାଇଁ ଚିନ୍ତାରେ ଲୋକେ। ଆଜି ରାତିରୁ ବାତ୍ୟା ପରି ସାଂଘାତିକ ହେବ ଝଡ଼, ବର୍ଷା, ପବନ, ଆଉ ବିପଦରେ ପକାଇବ ଓଡ଼ିଶାର ଲୋକମାନଙ୍କ ଜୀବନ। ମାଡ଼ି ଆସିବ କାଳବୈଶାଖୀ ଆଉ ଆକାଶକୁ କବ୍ଜା କରିନେବ କଳାହାଣ୍ଡିଆ ମେଘ। 4 ଦିନ ଯାଏଁ ଓଡ଼ିଶା ମାଟିରେ ତାଣ୍ଡବ କରିବ କାଳବୈଶାଖୀ ବର୍ଷା। ସମୁଦ୍ରରେ ଶକ୍ତିଶାଳୀ ହୋଇ ଏବେ ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି ଅଦିନିଆ ବର୍ଷା। ତେଣୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ଜାରି ରହିଛି ଝଡ଼ ବର୍ଷା। ଦିନରେ ତାତି ଆଉ ସନ୍ଧ୍ୟା ହେଲେ ବଦଳି ଯାଉଛି ପାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେଉଛି। ଏମିତିକି ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ରହିବ। ତେବେ ଝଡ଼ ବର୍ଷା ନେଇ ଆଜି ଚାରି ଜିଲ୍ଲା ମୟୂରଭଞ୍ଜ, କେଉଁଝର, କୋରାପୁଟ ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିଛି କିଛି ସ୍ଥାନରେ କୁଆପଥର ମାଡ଼ ସମ୍ଭାବନା ବି ରହିଛି। ପୁଣି ଆସନ୍ତାକାଲି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପଶ୍ଚିମା ଝଡ଼ ଜନିତ ବର୍ଷା ଓ ପବନର ସମ୍ଭାବନା ରହିଛି। ତେବେ କୁଆ ପଥର ମାଡ଼ ହେବାର ଆଶଙ୍କା ଥିବାରୁ ସେହି ସମୟରେ ସତର୍କ ରହିବାକୁ କୁହାଯାଇଛି। ପୁଣି ବଜ୍ରପାତ ଘଟି ଲୋକଙ୍କ ଜୀବନ ଯାଉଥିବାରୁ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ତେବେ କାଲି ପାଇଁ ନଅଟି ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ରାୟଗଡ଼ା, ଗଜପତି, ଭଦ୍ରକ ଏବଂ ନବରଙ୍ଗପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାବେଳେ ଆଉ କେତେକ ସ୍ଥାନରେ ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ତେବେ ଗତକାଲି ରାଜ୍ୟରେ 23ଟି ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ଏଥିରୁ ତିତଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 40.8 ଡିଗ୍ରୀ ଛୁଇଁଥିଲା। କିନ୍ତୁ ଏବେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ତାପମାତ୍ରା ସାମାନ୍ୟ କମିପାରେ ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.